ଲୋକମାନଙ୍କର ସେବା ଶୁଶ୍ରୂଷାରେ ବର୍ତ୍ତମାନ ସୁଦ୍ଧା ଆଜି ଏଇ ଭଗବାନଙ୍କ ଆଶୀର୍ବାଦରୁ ମୋର ଯେଉଁ ଇନକମ୍ କଣ୍ଟ୍ରାକ୍ଟ ଲାଇନ୍ରେ ଯେତିକି ଟଙ୍କା ଇନକମ୍ କରେ, ମୋ ଛୁଆ ପିଲାଙ୍କୁ ରଖିକି ଏବଂ ଠାକୁରଙ୍କ କାମ ଏବଂ କେଉଁ ନିଶା ଲୋକ ଝିଅ ପୁଅ ବାହାଘର କରିପାରୁନାହାନ୍ତି, କୌଣସି ମେଡ଼ିକାଲ କିଏ ପଡ଼ିଛି ତାଙ୍କୁ ବି କିଛି ସାହାଯ୍ୟ କରିବା ପାଇଁ ମୋ ମନ ଆଗ୍ରହ ଅଛି। ଏବଂ ସବୁଦିନ ମୋର ଏଇ ଲୋକମାନଙ୍କ ସେବା କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ଲକ୍ଷ୍ମୀ ନାରାୟଣ ମନ୍ଦିରଟି ହେଉଛି ସାପୁରର ବହୁ ବହୁ ଲୋକ ଯାଇକି କହିଲେ, ଭାଇ ଆମକୁ ଟିକେ କିଛି ସାହାଯ୍ୟ କଲେ ମନ୍ଦିରଟି ଆମେ ପୂର୍ଣ୍ଣାଙ୍ଗ କରିବୁ। ତେଣୁକରି ସେ ମନ୍ଦିର ପାଇଁ ମୁଁ ଭାରି ଆଗ୍ରହୀ। ଆଜି ଆସି ତାଙ୍କୁ ଯାହା ମୋର କର୍ତ୍ତବ୍ୟ ଦୃଷ୍ଟିରୁ କିମ୍ବା ମୁଁ ଯେଉଁ ସଞ୍ଚୟ ରଖିଥିବା ଦିନ ପଇସାକୁ ମୁଁ ଆଜି ମନ୍ଦିର ପାଇଁ ଦେଉଛି। ଆଗକୁ ମଧ୍ୟ ଦେବା ପାଇଁ ଚେଷ୍ଟା କରିବି। ଏ ମନ୍ଦିରଟି କେମିତି ପୂର୍ଣ୍ଣାଙ୍ଗ ହେବ ଏବଂ ଏ ମନ୍ଦିରରେ ବହୁତ ଲୋକ ଆସିକି ପୂଜା କରିବେ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଏ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛି। ଏ ମନ୍ଦିର ଆହୁରି ଭଲରେ କମ୍ପ୍ଲିଟ୍ ହେବା ପାଇଁ ଆମେ ଚେଷ୍ଟା କରିବା।
ଆମ ଗାଁକୁ ଯାଇଥିଲେ ଆଉ ଅଲେଖ ବାବୁଙ୍କ ପାଖକୁ ଯାଇ ସେ ଅନୁରୋଧ କରିଥିଲେ ଯେ ଆମ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ କିଛି ଅନୁଦାନ ଦିଅ। ତେଣୁ ସେ କାଳ ବିଳମ୍ବ ନକରି ସେମାନଙ୍କୁ କହିଥିଲେ ମୁଁ ଯାଇ ପହଞ୍ଚିବି ଏବଂ ତାହା ବି ଆସି ଏହି ସ୍ଥାନରେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ସ୍ଥାନରେ ଆସି ପହଞ୍ଚିଛନ୍ତି। ଯାହା ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଏହି ସାହାପୁର ଗ୍ରାମବାସୀମାନେ ଅଲେଖ ବାବୁଙ୍କୁ ଧନ୍ୟବାଦ ଦେଇଥିବାରୁ ଆମେ ବି ବହୁତ ଖୁସି। ଆଉ ଲକ୍ଷ୍ମୀନାରାୟଣ ମନ୍ଦିରଟି କିପରି ସମ୍ପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚିବ, ସେଥିପାଇଁ ଆମେ ଅଲେଖ ପଦ୍ମଲୋଚନ ଜେନାକୁ ଅନୁରୋଧ କରୁଛୁ, ସେ ଆଉ କିଛି ଏ ମନ୍ଦିରକୁ ଦାନ କରନ୍ତୁ ଏବଂ ଏହା କଲେ ମନ୍ଦିରଟି ସମ୍ପୂର୍ଣ୍ଣ ହେଇଯିବ, ଯାହାଫଳରେ ଆମେ ଏଠି ମନ୍ଦିରର ବିଗ୍ରହ ଆଣି ପୂଜା କରିପାରିବୁ ଏବଂ ସମସ୍ତ ଗ୍ରାମବାସୀମାନେ ଉପକୃତ ହେଇପାରିବେ ଏବଂ ଆଶୀର୍ବାଦ ବି ପାଇପାରିବେ।
ମନ୍ଦିର ମାଗଣା ଯାଚନା କରି କରୁଛୁ। ଆମର ଆର୍ଥିକ ବେଶୀ ଭଲ ନାହିଁ, ଆମେ ମାଗିକି ମାଗଣା କରି କରୁଛୁ। ଆମେ ଅଲେଖ ବାବୁ ଯେଉଁ ସାହାଯ୍ୟ ମାଗିଲୁ, ସେ କିଛି ସାହାଯ୍ୟ ଦେଲେ, ଆମେ ଏଥିପାଇଁ ବହୁତ ଖୁସି।
ହେଉଛି ଗୋଟେ ଲକ୍ଷ୍ମୀ ନାରାୟଣ ମନ୍ଦିର କରୁଛୁ ଆମେ। ସାହାଯ୍ୟ ପାଇଁ ପଦ୍ମଲୋଚନ ଜେନାଙ୍କୁ ଅନୁରୋଧ କରିଥିଲୁ, କିଛି ସେ ଦାନ ଆମକୁ କଲେ। ମନ୍ଦିର 7-8 ମାସ ହେଇଗଲାଣି। ମୁଣ୍ଡି ମାରିବ ହେଉଛି ଏଇ ବାହୁଡ଼ା ପୂର୍ବରୁ ମୁଣ୍ଡି ମାରିମୁ ଆଉ 19 ତାରିଖ। ଆଉ ତାଙ୍କର ଭଗବାନ ତାଙ୍କୁ ସେମିତି ଲକ୍ଷ୍ମୀନାରାୟଣ ତାଙ୍କୁ ହେଉଛି ଉଜ୍ଜଳ ରଖନ୍ତୁ, ତାଙ୍କ ଭବିଷ୍ୟତ ଠିକ୍ ରୁହୁ।